ଟିକେ ଆପଣ ନାଁ ଟିକେ କହିଲେ।
ମୋ ନାଁ ବାସନ୍ତୀ ନାୟକ।
ଆପଣ ସ୍ୱାମୀ କ'ଣ ହେଇଥିଲା, କାହିଁକି ବିଷ ଖାଇଲେ?
ମୋ ସ୍ୱାମୀ ଡମ୍ବୁରୁଧର ନାୟକ, ହର୍ଟିକଲଚର ଅଫିସର। ସେ ଫାଷ୍ଟ ବାଲେ ପାଲହଡ଼ା ଅଫିସରେ ରହୁଥିଲେ। ସେ ପାଲହଡ଼ା ଅଫିସରେ 10 ଲକ୍ଷ ଟଙ୍କା ସବୁବେଳେ ରିକଭରି ତାଙ୍କ ନାଁରେ ଦେଇ ଦେଇବାରୁ ତାଙ୍କର ସେ ବିଷ ଖାଇଥିଲେ, ସହିପାରିଲେନି।
ବିଷ ଖାଇ ଦେଇଥିଲେ ନା କଣ?
ଆଜ୍ଞା।
କେତେବେଳେ ବିଷ ଖାଇଲେ କାଲି?
କାଲି କେତେବେଳେ ଖାଇଛନ୍ତି ଜାଣିନି ମୁଁ, କିନ୍ତୁ 5ଟା ବେଳେ ଯେତେବେଳେ ବାନ୍ତି କଲେ, ମୁଁ ଦେଖିଲି ଯେ ବାନ୍ତି କରୁଛନ୍ତି। ମୁଁ ତାପରେ କହିଲି ଚାଲ ହସ୍ପିଟାଲ ଯିବା। ଆଣୁ ଆଣୁ ବାଟରେ ତାଙ୍କର ଡେଥ୍ ହେଇଗଲା।
ଏ ଯେଉଁ ଆପଣ ରିକଭରି କଥା କହୁଛନ୍ତି, ତାଙ୍କ ନାଁରେ କାହିଁକି ଆସିଲା? କାହା ଜଣ କେତେ ଜଣଙ୍କ ନାଁରେ ଆସିବା କଥା, ତାଙ୍କ ଏକୁଟିଆ?
ତାଙ୍କର ଚାରି ଜଣଙ୍କ ନାଁରେ ଆସିବା କଥା। ଅଫିସର ଥିଲେ, ତାଙ୍କର ବଡ଼ ଅଫିସର ଥିଲେ, ତାଙ୍କର ସେକେଣ୍ଡ ଏଚ୍ ଥିଲେ, ତାପରେ ଇଏ ଜଣେ ଥିଲେ ତଳ କର୍ମଚାରୀ। ଇଏ ଯେତେବେଳେ ଗଛପତ୍ର ସବୁ ମରିଗଲା ନା କ'ଣ ହେଲା ତାଙ୍କର, ତାପରେ ଆଙ୍କର ତାଙ୍କର ସେଇଟା କେସ୍ ଚାଲିଥିଲା। କେସ୍ ଚାଲିନଥିଲା, କିନ୍ତୁ ତାଙ୍କର ସମାଧାନ କରିକି ଆଙ୍କ ଉପରେ 10 ଲକ୍ଷ ଟଙ୍କା ଲଦିଦେଲେ। ଯେହେତୁ ବାରମ୍ବାର ଆଙ୍କ ପାଖକୁ ଆସିଲା ଲେଟର, 10 ଲକ୍ଷର ଲେଟର, ସେ ସେଥିପାଇଁ କହିଲେ ମୁଁ କେଉଁଠୁ ଦେବି, ମୋ ଛୁଆ ପିଲା ଇଏ ହେଉଛନ୍ତି, ସେଥିପାଇଁ ସେ ହଁ ସେଇଟା।
ଓ ଏଥିପାଇଁ ଆପଣ କାହାକୁ ଦୋଷ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଦୋଷ ଦେବା ପାଇଁ ଚାହୁଁଛି ସେଇ ଅଫିସର, ଅଫିସ ବାଲାକୁ।
ଏ କୋଉ ବର୍ଷ କଥା କହୁଛନ୍ତି ଆପଣ? କେତେ କୋଉ ମସିହାରେ ସେ ଥିଲେ?
ହେଲାନି ସେ ଯେବେ ମସିହାଟା ମୋର ମନେ ପଡ଼ୁନି, କିନ୍ତୁ 4-5 ବର୍ଷ ସେଇଠି ଯେତେବେଳେ ଥିଲେ ସେଇ କଥା ସେଇଟା ଥିଲା। କିନ୍ତୁ ଏଇଠି ଟ୍ରାନ୍ସଫର୍ ହେଇକି ଆମେ ବାଲେଶ୍ୱର ପଳେଇ ଆସିଲୁ।
ଏ ସିମୁଳିଆରେ ଆପଣ କେତେ ବର୍ଷ ହେଲା ରହିଲେ?
ଆମେ 5 ବର୍ଷ ହେଲା ରହିଲୁନି।
ବର୍ତ୍ତମାନ କ'ଣ କହିବେ ମାନେ ଏ ପ୍ରପରଲି
ବର୍ତ୍ତମାନ ତାପରେ 5 ବର୍ଷ ଏଇ ସିମୁଳିଆରେ ରହିବା ପରେ ତାଙ୍କର ବି କ'ଣ ସେଇ ପଇସା ପତ୍ର ଦେନେ ନେନେ ନ ହେବାରୁ ତାଙ୍କର ବି ଏଇ ସିମୁଳିଆରେ ବି ଅଫିସରେ ବି ସେମିତି ପଇସା ରହିଯାଇଛି। ସେଇଥିପାଇଁ ଏତେ ପଇସା କ'ଣ କରିବି, କେଉଁଠୁ ଦେବି ବୋଲି ମୁଁ ମନା କରୁଛି ବାରମ୍ବାର। ସେ ସେଇଟା ଆଘାତ ନେଇଗଲା ମୁଣ୍ଡକୁ।
ସିମୁଳିଆରେ କେତେ କ'ଣ ସେମିତି କ'ଣ ଘଟଣା ଘଟିଥିଲା?
ନା, ସିମୁଳିଆରେ ସେମିତି କିଛି ଘଟଣା ଘଟିନି।
ଯାହା ପାଲଗଡ଼ାରେ ଥିଲା?
ହଁ, ପାଲଗଡ଼ାରେ ସେ ସେଇଟା ସମାଧାନ କରିବା କଥା ଅଫିସର ସେ ଚାରି ଜଣଙ୍କ ନାଁରେ, କିନ୍ତୁ ଆଙ୍କ ନାଁରେ ସବୁତକ ଦେଇ ଦେଇଛନ୍ତି। ଆଙ୍କ ନାଁରେ ସବୁତକ ପଇସା ଦେବା ପାଇଁ କହିଦେଇଛନ୍ତି। ଯେହେତୁ ଇଏ ଯିବା କଥା, ବାରମ୍ବାର ମୁଁ କହିଲି ଯିବା କଥା, ତାଙ୍କ ନାଁରେ ଯେଉଁ ଥାଏ କେସ୍ କରିବା କଥା, କିନ୍ତୁ ଇଏ ଆଉ ଯାଇପାରିଲେନି।
ଏନେଇ ଆପଣ ଯେଉଁ ଉପରିସ୍ଥ ଅଧିକାରୀମାନେ ଆପଣ ଫୋନ୍